ବିଗତ 24 ବର୍ଷରେ ପୋଲିସ ବିଭାଗରେ ଅନେକ ଥାର୍ଡ ଡିଗ୍ରୀ ଘଟଣା ଘଟିଛି। କୌଣସି ବି ଗୋଟିଏ ଘଟଣାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇନଥିଲେ ସେତେବେଳର ସରକାର। ଆଉ ଏବେ ଗୋଟିଏ ପରେ ଗୋଟିଏ ଥାନା, ଜଣକ ପରେ ଜଣେ ପୋଲିସ ଅଧିକାରୀଙ୍କ ବିରୋଧରେ ଆସୁଛି ଥାର୍ଡ ଡିଗ୍ରୀ ଅଭିଯୋଗ, ଯାହାକୁ ନେଇ ଆକ୍ସନ ମୁଡ୍ରେ ସରକାର।
ସୋନୁ, ଏ ଭଦ୍ର ବ୍ୟକ୍ତିକି ଦେଖିଲୁ ସୋନୁ? କୋଉଠି ଅଛୁ, କୋଉଠି?
ଥାନାରେ କମୁନି ପୋଲିସ ବାବୁଙ୍କ ଥାର୍ଡ ଡିଗ୍ରୀ। କିଏ ମାରୁଛି ତ କିଏ ମାଡ଼ ଖାଇ ହସ୍ପିଟାଲ ଯାଉଛି। ହାଜତରେ ମାଡ଼ ମାରିବା ଅଭ୍ୟାସ ପୋଲିସ ବାବୁଙ୍କର ଯାଉନି। ବର୍ଷ ବର୍ଷ ଧରି ଘଟୁଥିବା ହାଜତ ମୃତ୍ୟୁ ମାମଲାରେ ଲାଗୁନି ବ୍ରେକ୍। ସମ୍ବେଦନଶୀଳତା ଭୁଲି ଖାକି ବର୍ଦିରେ ଜୁଲୁମ ଦେଖାଉଛନ୍ତି ପୋଲିସ ବାବୁ। କୌଣସି ଘଟଣାର ଅଭିଯୁକ୍ତ ଏବଂ ସେମାନଙ୍କ ପରିବାର ସହ ସମ୍ମାନ ସହିତ ବ୍ୟବହାର କରିବା ପାଇଁ ଆଇନ ପ୍ରବର୍ତ୍ତନରେ ଉତ୍ତମ ତାଲିମ ଏବଂ ଦାୟିତ୍ୱବୋଧ ଜ୍ଞାନ ଦିଆଯାଇଥାଏ। ଏହା ସହ ଅନେକ ସମୟରେ ଥାନାକୁ ଆସୁଥିବା ସାଧାରଣ ଲୋକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ, ସହଯୋଗ କରିବା, ସମ୍ପୂର୍ଣ୍ଣ ଆଇନ ବ୍ୟବସ୍ଥାରେ ନ୍ୟାୟ ପ୍ରଦାନ କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଥାଏ। ହେଲେ ପୂର୍ବ ସରକାରରେ ଥାର୍ଡ ଡିଗ୍ରୀ ପାଇଁ 24 ବର୍ଷରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସମ୍ବେଦନଶୀଳ ହେଉନି ପୋଲିସ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଆଉ ବିଜେପି।
ଏଇ ସୁଶାନ୍ତ ସାହୁ ଯେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଯାହାର କୌଣସି ସମ୍ପର୍କ ନାହିଁ ଏ ବେଆଇନ ଖନନ ସହିତ, ମାଲିକମାନେ ଯେହେତୁ ଆରେଷ୍ଟ ହେଲେ ବା ମାଲିକମାନେ ଯେହେତୁ ଆରେଷ୍ଟ କରାଯାଇ ପାରୁନାହିଁ ସରକାରୀ ବ୍ୟବସ୍ଥାର ଲୋକମାନଙ୍କର ଭାଗୁଆଳି ବୋଲି, ଏ କର୍ମଚାରୀକୁ ଥାନାକୁ ଡାକିକିରି ବିନା ଏଫଆଇଆରରେ, ଏଫଆଇଆରରେ ମଧ୍ୟ ତାଙ୍କର ନାଁ ଲେଖା ନାହିଁ, ସୁଶାନ୍ତ ସାହୁର ନାଁରେ କୌଣସି କେସ୍ ନାହିଁ, 25 ତାରିଖ ଦିନ କବିସୂର୍ଯ୍ୟନଗର ଥାନାକୁ ଅଣାଯାଇ 31 ତାରିଖ ପର୍ଯ୍ୟନ୍ତ ନିର୍ଧୁମ ବାଡ଼େଇଲେ।
ଏଇ ଯେଉଁ ଅଭିଯୋଗ ସବୁ ଆସୁଛି, ବିରୋଧୀ ଅଭିଯୋଗ କରନ୍ତୁ ବା ଗଣମାଧ୍ୟମରେ ପରିପ୍ରକାଶ ହେଉ, ଏସବୁ କଥା ହେଉଛି ଚିନ୍ତାଜନକ ବିଷୟ ନିଶ୍ଚୟ। ଏବଂ ସରକାର ପ୍ରତ୍ୟେକଟି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଭିତରେ ମା ଓ ପୁଅଙ୍କ ଉପରେ ଥାର୍ଡ ଡିଗ୍ରୀ ଘଟଣାରେ ଆଇଆଇସି ସନ୍ଧ୍ୟାରାଣୀ ଜେନା, ପରବର୍ତ୍ତୀ ସମୟରେ ତାଙ୍କୁ ନିଲମ୍ବନ କରାଯାଇଛି। କଟକ ବାରଙ୍ଗ ଥାନାରେ ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ଦେବା ଅଭିଯୋଗରେ ବାରଙ୍ଗ ଥାନା ଆଇଆଇସି ନିରଞ୍ଜନ ବେହେରାଙ୍କୁ ବଦଳି କରାଯାଇଛି। ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ପୋଲିସ ଥାର୍ଡ ଡିଗ୍ରୀ ପରେ ମୃତ୍ୟୁବରଣ କରିଥିବା ସୁଶାନ୍ତ କୁମାର ସାହୁ, ସେ ଘଟଣାରେ ଦକ୍ଷିଣାଞ୍ଚଳ ଆଇଜି ଜଣେ ଆଇପିଏସ୍କୁ ଥାନାରୁ ବଦଳି 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା।
ଶୁଣନ୍ତୁ, ଭାରତୀୟ ନ୍ୟାୟ ସଂହିତାର ଯେଉଁ ନୂଆ ଆଇନ ଆସିଛି, ସେଥିରେ ପୁରାପୁରି ମନା କରାଯାଇଛି ଥାର୍ଡ଼ ଡିଗ୍ରୀ ଟ୍ରିଟମେଣ୍ଟ କରିବା ପାଇଁ। ଥାର୍ଡ଼ ଡିଗ୍ରୀ ଟ୍ରିଟମେଣ୍ଟ ଗୋଟେ ଏମାନେ ଜାଣି ଶୁଣିକିରି କରୁଛନ୍ତି, ତାର କୌଣସି ଆଇନର ବ୍ୟବସ୍ଥା ନାହିଁ।
ମାତ୍ର ଏତିକି ନୁହେଁ, 2025 ଆଉ 26 ବର୍ଷରେ 10ରୁ ଉର୍ଦ୍ଧ୍ୱ ଥାର୍ଡ ଡିଗ୍ରୀ ଘଟଣା ସାମ୍ନାକୁ ଆସିଛି। ଆଉ ସେହି ସବୁ କ୍ଷେତ୍ରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। ହେଲେ କେବେ ପୋଲିସର ଏହି ପାରମ୍ପରିକ ଥାର୍ଡ ଡିଗ୍ରୀ ନିର୍ଯାତନା ସବୁଦିନ ପାଇଁ ସମାପ୍ତ ହେବ, ତାହା ଦେଖିବା ଅପେକ୍ଷା ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତଙ୍କ ସହିତ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।